ଦେଖନ୍ତୁ, ତାଲିମ ପ୍ରଶିକ୍ଷଣ ଶିବିର ଚାଲିଛି। ମୁଁ ଯେଉଁ ଗୁରୁମନ୍ତ୍ର ଗୁଡ଼ା ଦିଆହେଇଛି ସେଗୁଡ଼ାକ ମୁଁ ବ୍ୟାଖ୍ୟା କରୁନି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, କିଛି ମୂଳ ଜିନିଷ କହିଲେ, ଯେହେତୁ ଆମର ଆଗକୁ ଆସୁଛି ତ୍ରିସ୍ତରୀୟ ପାଞ୍ଚାୟତ ନିର୍ବାଚନ, ନିର୍ବାଚନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଉଛନ୍ତି, ବର୍ତ୍ତମାନ ଆମର ପାର୍ଟି ନାହିଁ, ଗୋଟେ ସାମାଜିକ ରେଗୁଲେସନ୍ ଯେଉଁ ଚାଲିଛି, ଆମେ ସମାଜରେ କେମିତି ପ୍ରତିଷ୍ଠିତ କରିପାରିବା ନିଜ ନିଜକୁ, ଯାହାକୁ ଲୋକମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କର ସୁବିଧା ଅସୁବିଧା ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝି ଆଣି ଆମର ଲୋକ ଆମର ନେତାଙ୍କ ପାଖରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧା ଯଦି ଆମେ କମ୍ପ୍ଲିଟଲି ସୁଚାରୁ ରୂପେ ସମାଧାନ କରିପାରିବା, ଲୋକ ଆମ ସହିତ ନିହାତି ରହିବେ। ଆଉ ନିର୍ବାଚନ ଯେହେତୁ ଆସୁଛି, ଆମର ପ୍ରଶିକ୍ଷଣ ଶିବିରରେ ବହୁତ ଗୁରୁମନ୍ତ୍ର ଦେଲେ ଆମର ମୁରବୀମାନେ, ସେଇ ନେଇକି ବର୍ତ୍ତମାନ ଆମେ ମଇଦାନକୁ ଓହ୍ଲେଇବୁ। ବର୍ତ୍ତମାନ ଆମେ ଯାହା ଯାହା ଗାଁ ଗାଁ, ୱାର୍ଡ଼ ୱାର୍ଡ଼, ପ୍ରତି ୱାର୍ଡ଼ କ'ଣ ଘରେ ଘରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝି ନେଇ ତାଙ୍କର ସମାଧାନ କରିବା ପାଇଁ ଆମର ଆହ୍ୱାନ ଚାଲିଛି। ଆଉ ଯାହା ଆପଣମାନେ ବି ଦେଖିପାରୁଥିବେ, ସବୁ ରାଜ୍ୟର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ସଭାପତିମାନେ ଆସିକି ଏହି କାମ କାଲିଠୁ ହିଁ ତ୍ୱରାନ୍ୱିତ ହୋଇକି ଚାଲିବ। ଧନ୍ୟବାଦ।